କଲା କ'ଣ ନେଉଛନ୍ତି କଲା ଆଜ୍ଞା? କୋବି ଲୋ ଭାଇ, କୋବି ବନ୍ଧା 20 ଟଙ୍କା। ଦେଖୁଛି ତ। ବାଇଗଣ 30 ଟଙ୍କା। ଫୁଲ କ'ଣ ନେଉଛନ୍ତି? ଫୁଲ କ'ଣ ନେଉଛନ୍ତି ଆଜ୍ଞା?
2 କିଲୋ
ବିମ୍ କେତେ ଟଙ୍କା ନେଉଛନ୍ତି ଭାଇ? 40 ନା? ବାଇଗଣ ଲୋ ଭାଇ?
30। 2 କିଲୋ ନେବ 50।
ହଁ, ଇଏ ଗୋଟେ ନୂଆ ଫୁଲ 50 କିଲୋ। ଆଳୁ କିଲୋ ପା ଲୋ 30 ହେଲାଣି, କ'ଣ 50 ଯିବ ଏଇଟା?
ଆଳୁ
ଏ ଧନିଆ ବିଡ଼ା କେତେ ଲେଖା?
5 ଟଙ୍କା ନିଅ, ପୁରା କଡ଼କଡ଼ିଆ।
ହଁ ଭାଇ, ଚାଲିଛି ଚାଲିଛି। କ'ଣ ସଇଲାଣି? କୋବି ସଇଲାଣି?
ଫୁଲ କ୍ୱାଲିଟି ଫୁଲ ଆଣିଥିଲି 100ଟା, ସବୁ ନେଇଗଲେଣି। ଗୋଟେ 30 ହଳ 50 କରିଦେଲି ସକାଳୁ। ସବୁ ନେଉଛନ୍ତି ଲୋକ। ଯିଏ ନେଲା 2ଟା 50, ଯିଏ ଗୋଟେ ନେଲା 30। ପୁରା ଫୁଟି ଯାଇଛି, ନିଦା ମାଲଟା ଫୁଟି ଯାଇଛି, ଆହୁରି ବି ଟିକେ ହେଇଯିବ ମେନେଇରେ।
ନା, ଇଏ ବନ୍ଧା ଏଇଟା ରଖିଛୁ।
ଏଇ 2ଟା ନେବା କଥା, ରଖିବୁ ଗୋଡ଼ା।
ଏ ଭାଇ, ତମର କିସ ଗାଁଟି? ଅତା ସାହି। ଆଉ
ଦେଓଗାଁ ଅତ ଭାଇ।
ହଁ, ମୁଇଁ
ମୁଁ ଜାଣିନି ନା ତାଙ୍କୁ ଭାଇ, ତମେ ଜାଣିଛ।
ଦାମୁଡ଼ି ସାହି କହୁଛି ଯେ ଦୁଇଟା ଆସେ ଭାଇ, ସେଇଠି ବସିଛି ନା। ଆଉ
50 ଇଏ ବଡ଼ ବଡ଼ ଫୁଲ। ବନ୍ଧା କ'ଣ ବିକୁଛନ୍ତି ଭାଇ? ବନ୍ଧା କେମିତି ନେଉଛନ୍ତି? ଆଁ, 20 ନା? ଫୁଲ କ'ଣ ସାରିଲାନି? ଫୁଲ କେତେ ଆଣିଥିଲ? ଫୁଲ 100ଟା ଭଳିଆ ବସ୍ତା, 100ଟା ଭଳିଆ ଆଣିଥିଲ। ମୁଁ ଆସେନି ହାଟକୁ, ଆଜି ନୂଆ ଆସିଛି ହାଟକୁ। ନାଇଁ, ହାଟ ଆସେନି ବୋଲି ନୂଆ ଆସିଛି, ଦେଖୁଛି ଟିକେ।
ଦେଶୀ କଣ ଲୋ? 30। ଆଉ ଇଏ ବିଦେଶୀ? 20 ଲେଖା ନା? ଦେଶୀ ଆଦିବାସୀ ଲୋକ ନୁହଁ, ଖଟା ଖାଇବେ ଆଉ ଖଟା।
ଖଟା ଖାଇବ।
ନା, ଠିକ ଅଛି କିଛି।
ଠିକ ଅଛି।
ନା, ଠିକ ଅଛି।
ଶୁଣୁ।
30 ନେବେ ନା 20 ଲେଖା ହେଲେ ନେବେ? ଦେଶୀ ବି ଏରା ଖାଇନା, ବିଦେଶୀ ବାହାରିଲା ମାନେ ତ ଦେଶୀ ଏଇନା ଖାଇବେ। ଫାଷ୍ଟ ବାହାରିବ ଯେ ଦେଶୀ। ଦେଶୀ ଆଉ ରଖିଛନ୍ତି ତାହେଲେ?
ଅଛି ନା, ଆମର ବି ଅଛି, ହେଲେ ଆମର ହେଇନି, ପଡ଼ିନି।
କାହିଁକିନା।